ବନ୍ଧା ପଡ଼ିଥିଲା ଧାର୍ମିକ ବିଶ୍ବାସ। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାନଯିବା ଯୋଗୁଁ ଅକଥନୀୟ ଯନ୍ତ୍ରଣା ଭୋଗୁଥିଲେ ଅଗଣିତ ଶ୍ରଦ୍ଧାଳୁ। ନଜରପକାନ୍ତୁ କିଭଳି ଥିଲା ଚାରିଦ୍ୱାର ଘଟଣାକ୍ରମ। କୋଭିଡ ପୂର୍ବରୁ ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ଉନ୍ମୁକ୍ତ ଥିଲା। ଧର୍ମ, ଅର୍ଥ, କାମ, ମୋକ୍ଷର ଧାର୍ମିକ ବିଶ୍ୱାସ ରଖି ଭକ୍ତ ଶ୍ରୀମନ୍ଦିରକୁ ଯାଉଥିଲେ। କୋଭିଡ ବେଳେ ଭକ୍ତଙ୍କ ପାଇଁ ଚାରିଦ୍ୱାର ବନ୍ଦ କରିଥିଲେ ରାଜ୍ୟ ସରକାର। 2021 ନଭେମ୍ବର 24ରେ ପରିକ୍ରମା ପ୍ରକଳ୍ପ ଶିଳାନ୍ୟାସ ପରେ ବନ୍ଦ ହେଲା ତିନି ଦ୍ୱାର। 2022 ଫେବୃଆରୀ 3ରେ କେବଳ ସିଂହଦ୍ୱାରରେ ପ୍ରବେଶ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। କେବଳ ସିଂହଦ୍ୱାର ବାଟେ ଭକ୍ତଙ୍କୁ ଛଡ଼ାଯିବାରୁ ଅକଥନୀୟ ଯନ୍ତ୍ରଣା ଭୋଗିଲେ ଭକ୍ତ। ସବୁଠାରୁ ବେଶୀ କଲବଲ ହେଲେ ପୁରୀ ବାସିନ୍ଦା ଏବଂ ମଠ ମନ୍ଦିର ଅନ୍ତେବାସୀ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଯିବା ଦାବିରେ ଆରମ୍ଭ ହେଲା ଆନ୍ଦୋଳନ ଏବଂ ବିକ୍ଷୋଭ। ପୁରୀ ବାସିନ୍ଦା, ବିଭିନ୍ନ ସଂଗଠନ ଏବଂ ରାଜନୈତିକ ଦଳଙ୍କ ପକ୍ଷରୁ ଚାଲିଲା ବନ୍ଦ ପାଳନ। 2023 ଜୁଲାଇ 24ରେ କେବଳ ସେବାୟତ ଏବଂ ପୁରୀ ବାସିନ୍ଦାଙ୍କ ପାଇଁ ଖୋଲିଲା ପଶ୍ଚିମ ଦ୍ୱାର। ସିଂହଦ୍ୱାର ପଟେ ବ୍ୟାରିକେଡ୍ ଯନ୍ତ୍ରଣା ଭୋଗିଲେ ବୃଦ୍ଧ, ମହିଳା, ଶିଶୁ ଏବଂ ଦିବ୍ୟାଙ୍ଗ। ପରିକ୍ରମା ପ୍ରକଳ୍ପ ଆଳରେ 3 ବର୍ଷ ଧରି ବନ୍ଦ ରହିଲା ଭକ୍ତଙ୍କର ପାଇଁ ଚାରିଦ୍ୱାର ପ୍ରବେଶ। 2024 ଜାନୁଆରୀ 17ରେ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ମଧ୍ୟ ଖୋଲିଲାନି ସବୁ ଦ୍ୱାର। ପଶ୍ଚିମ ଦ୍ୱାର ବାଟେ ଲାଞ୍ଚ ନେଇ ଭକ୍ତଙ୍କୁ ଛଡ଼ାଯିବାର ଭିଡ଼ିଓ ମଧ୍ୟ ଭାଇରାଲ ହେଲା। ଶ୍ରୀମନ୍ଦିର ସେବାୟତ ଏବଂ ପରିଚାଳନା କମିଟି ସଭ୍ୟ ମଧ୍ୟ ଚାରିଦ୍ୱାର ଖୋଲିବାକୁ ଦାବି କଲେ। ରାଜ୍ୟ ସରକାର ଏତେ ସବୁ ଜାଣି ମଧ୍ୟ ଅଜଣା ରହିଲେ। ଭକ୍ତ ଯନ୍ତ୍ରଣା ଭୋଗିଲେ। ଶ୍ରୀମନ୍ଦିର କାର୍ଯ୍ୟାଳୟ ପାଖରୁ ସିଂହଦ୍ୱାର ଯାଏଁ ତିଆରି ହେଲା ଦୀର୍ଘ ଏସି ସେଡ୍। ତଥାପି ସେହି ବାଟେ କାଳିଆ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। ରାଜ୍ୟରେ ବିଜେପି ସରକାର ଆସିବା ପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ହେଲା ବଡ଼ ନିଷ୍ପତ୍ତି। ଆସନ୍ତାକାଲି ସକାଳେ ଖୋଲିବ ଶ୍ରୀମନ୍ଦିରର ଚାରିଦ୍ୱାର, ଘଟିବ ବହୁ ପ୍ରତୀକ୍ଷାର ଅନ୍ତ।